Hello, hi friends, welcome back to my channel. ତ ସାଙ୍ଗମାନେ, ଏବେ ଆମେ ଖାଇ ପିଇକି ବାହାରି ଆସିଲୁ ଲଞ୍ଚ କରିକି, ଆଉ ପୁଞ୍ଜିସିଲରେ ୱାଟରଫଲ୍ରେ ଆମେ ଗାଧୁଆ କରି ତାପରେ ବାହାରିଗଲୁ ଖାଇ ପିଇକି। ତାପରେ ଏବେ ଯାଉଛୁ ଦେଓମାଳି। ତ ଦେଓମାଳିରେ ଯାଇକି ଏବେ ପହଞ୍ଚିବା ହେଇଗଲୁଣି। ଦେଖନ୍ତୁ, ଆହୁରି କିଛି ସମୟ ପରେ ଆମେ ପୁରା ଆସିକି ପୁରା ଉପରେ ଯାଇକି ପହଞ୍ଚିଯିବୁ। ତ ପହଞ୍ଚିଲା ପରେ ସେଠି ତ ଆପଣମାନେ ଜାଣିଥିବେ, ଦେଓମାଳି ଉପରେ ଟେଣ୍ଟ ହାଉସ୍ କରିକି ରହୁଛନ୍ତି ଲୋକମାନେ ଗୋଟେ ରାତିରେ ପୁରା। ତ ଆମେମାନଙ୍କର ସେମିତି ପ୍ଲାନିଂ ଥିଲା, କିନ୍ତୁ ଆମେ ରହିଲୁନି, କାହିଁକିନା ଛୁଆ ଅଛନ୍ତି, ଛୋଟ ଛୁଆଙ୍କୁ ନେଇକି ଆସିଛୁ। ଆଉ ଆମର ସେମିତି ବି କିଛି ଆଉ ମନା ହେଲା କି ଆମେ ରହିବୁନୁ ବା ସେମିତି ନର୍ମାଲ୍ ବୁଲିକି ହଁ ପଳେଇଯିବୁ ଆଜି। ତ ସେଥିପାଇଁ ଏବେ ଆସିକି ଆମର ପହଞ୍ଚିଗଲୁଣି। ଆସିକି ହେଇଗଲାଣି 4:30 ଉପରେ ହେଇଗଲାଣି। ତ ଏବେ କିଛି ଆମ ପାଇଁ ଆମର ବୁଲାବୁଲି ହେବ ଉପରେ, କିଛି ସମୟ ରହିବା, ତାପରେ ଆମେ ବାହାରିଯିବୁ। ଆଜି ଯେଉଁଠି ଆମର ହୋଟେଲ ବୁକ୍ ଅଛି, ତ 2 ଦିନ ପାଇଁ ଆମେ ଗୋଟେ ହୋଟେଲ ବୁକ୍ କରିଛୁ। ତ ଆମେ ଆସିଥିଲୁ ଯେହେତୁ କୋରାପୁଟ ଟ୍ରିପ୍ରେ 3 ଦିନ, ତ 3 ଦିନରେ ସବୁ କଭର୍ କରିବାର ଅଛି। ତ ଆମର ମାନେ ଆଜି କିଛି ସରିଗଲା, ତ କାଲି ସକାଳୁ ଫେର ଆମେ ବାହାରିଯିବୁ। ତ ଆଜି ସେଇଠି ଷ୍ଟେ କରିବୁ ରାତିରେ, ତ କାଲିଠୁ ଆମର ଫେର ନେକ୍ସଟ। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ବୁଲିଲୁ। ତ ଆମର ଫାଷ୍ଟ ସରିଗଲା ଆଜି ଦିନରେ। ଆମର ଫାଷ୍ଟ ଦିନ ଥିଲା ଆଜି ବୁଲିବାର। ତ ଆମର ଫାଷ୍ଟ ପୁଞ୍ଜିସେଲ୍ ୱାଟରଫଲ୍ ଯାଇଥିଲୁ, ତ ତାପରେ ଦେଓମାଳି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ହଁ, ଏଇପଟୁ ଆଲୋଟା ଆସିବ ନା ଭାଇ, ସେପଟୁ ତମେ ଏଇପଟେ ଲାଇଟ୍ ପଡ଼ିବ ନା। ନାଇଁ, ଆଉ ଫଟୋ ଉଠେ, ଖାଲି ଫଟୋ ଉଠେଇବି।
ଯାଉନ ତମେ, ଠିଆ ହୁଅ ସମସ୍ତେ, ଯାଉ ଯା, ତମେ ଆସିବ।
ବାପା।
ଭଲ ଭଲ ଆସିବ।
ଭଲ ଆସିବ ବା।
ତମେ ଆସିକି ଏଇଠି ପହଞ୍ଚି ଏଇ ଆମେ ଆସି ଦେଓମାଳି ପାହାଡ଼ ଉପରେ, ପୁରା ପୁରା ଉପରେ ଦେଖିପାରୁଥିବେ ପୁରା ସିନେରୀ। ଏଇ ଧୀରେ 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 ଧୀରେ, ଏପଟେ ଏଇ ପଡ଼ିବ ସେଠିକି, ଦୂରେଇକି ପକା, ଦୂରେଇକି ପକା। ଆମର ଏତିକି, ଆମେ ସମସ୍ତେ ଏତିକି ଆସିଛନ୍ତି। ଏଇ ଲାଇଟ୍ ପଳେଇଲାଣି, ଆଉ ଫଟୋ ଭଲ ଆସିବନି। ଜଲ୍ଦି ଉଠାଅ ଫଟୋ ମା।
ଚିକନ ଏ ସୂର୍ଯ୍ୟାସ୍ତ ହେଇଗଲାଣି।
ବସ୍ ବସ୍ ବସ୍।
ଠିଆ ହୁଅ। ଷ୍ଟାର୍ଟ।
ଗେଲୁ ଗେଲୁ ଟିକେ କରିବି, ବାହାରିଯିବ। ଗେଲୁ ଗେଲୁ କର, ହଁ, ଗେଲୁ ଗେଲୁ ହେଲା।
ବସିଯା, ବସିକି ତାଙ୍କୁ ଗେଲ କର ଦି ଜଣଙ୍କୁ। ତାକୁ ଗୋଟେ ଗେଲ କର, ଆକୁ ଗୋଟେ ଗେଲ କର। ବଢିଆ ହେଇନା ଏଇଟା ସବୁ ସାଇଜ। ତମେ ଚୁଙ୍ଗି ଟୁଙ୍ଗି ମୁଙ୍ଗି ପୁରା ଟିକେ ଡ୍ୟାନ୍ସ କର, ଡ୍ୟାନ୍ସ। ଲାଗିଯିବ କାଳେ ତୋର ନଜର।
ଦେଖାଉଛ, ଦେଖାଉଛ। ଆଗକୁ ଆସୁନି।
ରାତି କାଟିଦେବା ଆଉ ପୁରୀରୁ ଆଇଛୁ।
ଚାଲ, ତଳୁ ଯାଇକି।
ଲୋକ ଇଆଡ଼େ କେମିତି ରହୁଛନ୍ତି ଦେଖ।
ଏବେ ଆମେ ବାହାରିଲୁ ଏବେ।
ଏ ମାମା, କହୁନୁ, hello, good morning.
Hi, good morning. ସକାଳୁ ସକାଳୁକୁ ବାହାରିଲେ କୁଆଡ଼େ କୁଆଡ଼େ ବାହାରିଲା? ଆମେ
ଶିବ ମନ୍ଦିର ଏବେ ଯିବା ସମସ୍ତେ।
ହ୍ୟାଲୋ,
ଗୁଡ୍ ମର୍ଣ୍ଣିଂ।
ଏବେ କୁଆଡ଼େ ବାହାରିଲେ ଆମେ ଯିବା?
ବାହାରିଲେ ଏବେ ଗୁପ୍ତେଶ୍ୱର।
ନେକ୍ସଟ।
ଗୁପ୍ତେଶ୍ୱରରୁ କୋଲାବ ଡ୍ୟାମ୍ ଟିକେ ଯିବା। ତା ମଝିରେ ଆଉ କୋଉଠି ଯାହା ଥିବ ଦେଖିବା ଟିକେ ଯିବା ଆଉ।
ହଁ, ତ ଚାଲ, ଆମେ ଏବେ ବାହାରିକି ଆସିଗଲୁଣି ସମସ୍ତେ ରୁମ୍ରୁ।
ଅଣ୍ଡା ବ୍ୟାଗରେ ଅଛି।
ଯିବା ଏବେ, ଆମ ଟିମ୍ ପୁରା ରେଡି।
ତ କାଲି ଆମର ବୁଲାବୁଲି ସରିଯାଇଥିଲା ଦେଓମାଳିରେ। ବୁଲିକି ଫଟୋ ଫଟୋ ଉଠେଇବା ପରେ ତାପରେ ଯାଇକି ଆମେ ପଳେଇ ଯାଇଥିଲୁ ହୋଟେଲରେ। ହୋଟେଲରେ ରାତିରେ ଷ୍ଟେ କରିଥିଲୁ ଆଉ ସକାଳୁ ସକାଳୁ ଏବେ ଆମେ ବାହାରିଲୁ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ।
ଏଇଟା ଭଲ ଲାଗୁଛି। ଏଇଭଳିଆ ବାପା କୋଳରେ ବସିକି ନେପାଳ ଚାଲ। ଆମେ ଏଠି ବାହାରିଲୁ ଏବେ ବ୍ରେକଫାଷ୍ଟ ଟିକେ କରିକି ଯିବୁ।
ଫୋନଟା ଦେ, ଫୋନଟା ଦେ।
ସମସ୍ତେ ଏବେ ଚାଲ, ଆସ। ଆସ, କ'ଣ କରୁଛ? ଚାଲିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ।
ତ ଆମେ ବ୍ରେକଫାଷ୍ଟ କରିକି ପଳେଇ ଆସିଲୁ ଆଉ କାହିଁକିନା ଭୋକ ବହୁତ ଜୋରେ ହେଉଥିଲା, ଟାଇମ୍ ଲାଗିବ ବହୁତ ଯାଇ ପହଞ୍ଚୁ ପହଞ୍ଚୁ କେତେବେଳେ ହେବ। ତ ସେଥିଲାଗି ଆମେ ଖାଇଦେଇକି ବ୍ରେକଫାଷ୍ଟ ଟିକେ କରିକି ପଳେଇଯିବୁ। ତ ଏବେ ଆମର ଚାଲିଲୁ। ଆଉ ଏଇଟା କୋରାପୁଟରେ ତ ଆମେ ସବୁ କଭର୍ କରିଲୁ ସବୁ ଜାଗା, କିନ୍ତୁ ଏଇଟା ମାନେ ଡିଷ୍ଟାନ୍ସ ବହୁତ ମାନେ ଅଧିକ ଅଧିକ ଅଛି। ସବୁ ଜାଗା, ଯେତିକି ଜାଗା ବି ଅଛି, କିଛି ପାଖାପାଖି ନାହିଁ। ସବୁ ଏପଟ ସେପଟ ହେଇକି ବହୁତ ଦୂର ଦୂର ଜାଗା ଯେମିତି ବୁଲିବା ପାଇଁ। ତ ସେଥିପାଇଁ ଆମେ ତ ଆମକୁ ଟାଇମ୍ ବହୁତ ଲାଗିଲା ମାନେ ଯାଇକି ପହଞ୍ଚିବା, ସବୁ ଏଠୁ ସେପଟକୁ ଯିବାକୁ, ସେଠୁ ଏଠୁ ଏମିତି ସବୁ। ଏମିତି ନାହିଁ ଯେ ଯିବୁ ଗୋଟେ ଲାଇନ୍ରେ ହିଁ କଭର୍ କରିଦେବୁ ସବୁ ଜାଗା, ସେମିତି କିଛି ନାହିଁ। ସେଥିପାଇଁ ଆମକୁ ଗାଡ଼ିରେ ହିଁ ଅଧିକ ଟାଇମ୍ ଆମର ଯାଇଛି, ମାନେ ବସିଛୁ ଆମେ ଗାଡ଼ିରେ ଅଧିକ ଟାଇମ୍। ତ ଚାଲନ୍ତୁ, ଏବେ ମନ୍ଦିର ଆମେ ଯାଉଛୁ। ତ ଗୁପ୍ତେଶ୍ୱର ମନ୍ଦିରରେ ଦର୍ଶନ କଲା ପରେ ସବୁ ପୁରା ବହୁତ ଟାୟାର୍ଡ଼, କାହିଁକିନା ଗାଡ଼ିରେ ବେଶୀ ଟାଇମ୍ ନେଉଥିଲା, ତ ସେଥିପାଇଁ ଆମକୁ ବେଶୀ କଷ୍ଟ ଲାଗୁଥିଲା ଗାଡ଼ିରେ ବସିବାଟା। ତ ଯାହା ବି ହଉ, ଆମର ସବୁ କଭର୍ ତ ହେଇଯାଇଥିଲା। ମାନେ ସବୁ ଜିନିଷ ଯାହା ବି କୋରାପୁଟରେ ସବୁ ଆମର ହେଇଯାଇଥିଲା କଭର୍। ତ ଚାଲନ୍ତୁ, ଫଟାଫଟ ଏବେ ପହଞ୍ଚିଲେ ମନ୍ଦିରରେ ପହଞ୍ଚି ସାରିକି ଆପଣ ମାନେ ଦର୍ଶନ କରିସାରିଲା ପରେ ତାପରେ ନେକ୍ସଟ ଫେର୍ କୁଆଡ଼େ ଯିବୁ ଦେଖାଯିବ।
ବଢ଼ିଆ ଦେଖ। ତ ଆମେ ଆସି ଗୁପ୍ତେଶ୍ୱରରେ ପହଞ୍ଚିଗଲୁ ଏବେ। ତ ଓହ୍ଲେଇକି ଯାଉଛୁ। ଦେଖନ୍ତୁ, ଏ ପୁରା ଦୋକାନ, ସିନ୍ଦୁର ସବୁ କେମିତି ବିକ୍ରି ହେଉଛି। ନେଇକି ଯିବା।
ଭଲ ସିନ୍ଦୁର।
ବଢ଼ିଆ ସିନ୍ଦୁର ଅଛି। ତ ଆସିଲା ବେଳକୁ ନେଇକି ଯିବା।
ନା ନା, ନବୁ ନହେଲେ ଜମା ଲାଗିବନି ମୁଣ୍ଡରେ।
ହଁ।
ଟୋଟାଲ ଲାଗିବନି ମୁଣ୍ଡରେ, ଖାଲି ଖସି ପଡ଼ିବ।
ବଢ଼ିଆ ହେଇଛି।
ଠାକୁର ଯୋଉ ଦିଅନ୍ତି ନା, ଯୋଉ ଠାକୁର
ଭିଡ଼ିଓ ପାଇଁ।
ସିଏ ଏବେ ଗୁପ୍ତେଶ୍ୱରରେ ପହଞ୍ଚିଗଲୁ, ଗୁପ୍ତେଶ୍ୱର ମନ୍ଦିର। ଆଉ ଏଇଠି
ସେଠି ତୋ ଟୋନ୍ ଦେଇଦେବୁ ଯୋଉଠି ମୁଁ ମନା କରୁଛି।
ଏଇଟା ସିଏ କହିବେ, କହିଦେଇଥିଲେ ଲୋକ ଟିକେ, ହଁ, ମୋର ସିନ୍ଦୁର ଭଲ ମିଳୁଛି ବେ, ବଢ଼ିଆ ହେଇଛି ସିନ୍ଦୁର।
ସିନ୍ଦୁର ପାଇଁ ଆସିବେ ଗୁପ୍ତେଶ୍ୱର।
ହଁ, ମାମା ଟିକେ ଆଗକୁ ଚାଲ। ଗଲା ବେଳକୁ ତ ବଢିଆ ଲାଗୁଛି, ଚାଲିକି ପଳେଇ ଯାଉଛି, ଆସିଲା ବେଳକୁ ଫାଟିଯିବ। ଚାଲ ଚାଲ, ପୁରା ସ୍ଲୋ ମୋସନ ଦେବି, ଭଲ ଲାଗିବ।
ତ ଆମେ ପୁରା ଗାଡ଼ି ସେଠି ରହିଲା, ତ ଆସିଲୁ ଏଠିକି। ମାନେ ମନ୍ଦିର ଆମ ଯିବାକୁ କେତେ ମାନେ ଟାଇମ୍ ଲାଗିବ, ବହୁତ ଚାଲିକି ଯିବାକୁ ପଡ଼ିବ। ତ ଏଇ ଯେଉଁ ପାହାଡ଼ ଏମିତି ଉଚ୍ଚା ହେଇଛି, ଏତେ ଉଚ୍ଚାରୁ ମାନେ ଏବେ ତ ଆମେ ଆସିଲୁ, କିଛି ନାହିଁ, ଚଳିବ, କିନ୍ତୁ ଗଲାବେଳକୁ ବହୁତ କଷ୍ଟ ହେବ ଉଠିକି ଯିବା ପାଇଁ। ତ ଜଣାପଡ଼ୁନି, କିନ୍ତୁ ବହୁତ କଷ୍ଟ। ତ ଏବେ ଆମେ ଆସିକି ଠାକୁରଙ୍କ ପାଖାପାଖି ପହଞ୍ଚି ଗଲୁଣି। ତ ଯାଇକି ଏବେ ଦର୍ଶନ କରିବା ଠାକୁରଙ୍କୁ। ତ ପାହାଡ଼ ଉପରେ ଦେଖିବା କେତେ ସୁନ୍ଦର ହେଇଛି ଜାଗାଟେ, କିନ୍ତୁ ମସ୍ତ ହେଇଛି ଜାଗା ପୁରା, ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଏଠି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 11ଟା, 11:30 ପାଖାପାଖି ହେଇଗଲାଣି ଆସିକି।
ଭଏସ ଦଉନ।
ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ତ ଆମେ ସମସ୍ତେ ଏବେ ଯାଉଛୁ ମନ୍ଦିର ଭିତରକୁ, ମାନେ ଚାଲିକି କେତେଟା ପାହାଚ, ଦେହ କଣ ହେଇଗଲା ଚାଲି ଚାଲି। ତ ଚାଲ ଯିବା ଠାକୁରଙ୍କ ପାଖକୁ। ଠାକୁର ପୁରା ଆସିଲା ବେଳକୁ ଏଠି ଆରାମସେ ପଳେଇ ଆସିବା। କଥା କହିଲା ବେଳକୁ ପୁରା ଦେହ କଣ ହେଇଗଲା। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଉପରେ ପୁରା ଠାକୁରଙ୍କ ପାଖରେ। ଚାଲ। ତ ଏଇଟା ଦେଖ ପୁରା ଏବେ ଆସି ପୁରା ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ। ଭିତରକୁ ଯିବା ନା, ଭିତରକୁ ଏବେ ଯିବୁ। ଏଇଠୁ ବାହାରେ ଦୀପ ଲଗା ହବ। ତ ଚାଲନ୍ତୁ, ବାହାରେ ଆଗେ ଦୀପ ଲଗେଇଦେବା, ତାପରେ ଯିବା ଭିତରକୁ ଠାକୁରଙ୍କ ଦର୍ଶନ ପାଇଁ।
ବାଜିବ, ତମେ ନିଜେ ବି ଭିଡ଼ିଓଗ୍ରାଫି ପ୍ରୋହିବିଟେଡ୍, ଆଗରେ ଲେଖା ଭିଡ଼ିଓ ରେକର୍ଡ କରିଦିଅ। ହଁ, ଭିଡ଼ିଓ କ୍ୟାମେରା ମୋବାଇଲ ମନା ସିଧା।
ସେ ମନ୍ଦିର ଭିତରେ, ଏଇଟା ମନ୍ଦିର ଭିତରକୁ ଯାଇ।
ମାନୁ କହିଲା, ମାନୁ କହିଲା।
ହଁ, ମାନୁ, ତୁ ପଢି।
ଫଟୋଗ୍ରାଫି ଲେଖା ହେଇଛି, ଭିଡ଼ିଓଗ୍ରାଫି।
ମନ୍ଦିର ଭିତରେ, ଏଠି ନୁହେଁ।
ସୁରଙ୍ଗ ବା ଝିଅକୁ ଚଲେଇକି ଆଣ। ଓମ୍ ନମଃ ଶିବାୟ।
ମୋର ଦିଥର ଦୀପ ଲିଭିଲାଣି ମୋର।